ରାଜ୍ୟରେ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ସରକାରୀ ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛନ୍ତି। ସେବା ପ୍ରଦାନକୁ ସୁଗମ କରିବା, ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପରିଚୟ ପ୍ରମାଣ ଭାବରେ ଆଧାର ମାଧ୍ୟମରେ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରି ସିଧାସଳଖ ଲାଭ ହସ୍ତାନ୍ତର ସୁନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଜାତୀୟ ଆୟ ଆଇନଗତ ଉତ୍ତରାଧିକାରୀ, ଜମି ରେକର୍ଡ ଏବଂ ପଞ୍ଜୀକରଣ ସହିତ ଜଡ଼ିତ ପ୍ରମାଣପତ୍ର ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନଙ୍କୁ ଏବେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରିବାକୁ ପଡ଼ିବ। ଏହାକୁ ସହଜ କରିବା ପାଇଁ ବିଭାଗ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର, ଓକାକା ଏବଂ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତଥା କୌଣସି କେନ୍ଦ୍ର ନଥିବା ଅଞ୍ଚଳରେ ଆଧାର ପଞ୍ଜୀକରଣ ସୁବିଧା ପ୍ରଦାନ କରିବ। ଆଧାର ନମ୍ବର ନିର୍ଦ୍ଧାରିତ ନ ହେବା ପର୍ଯ୍ୟନ୍ତ ଆବେଦନକାରୀମାନେ ସେମାନଙ୍କ ଆଧାର ପଞ୍ଜୀକରଣ ପରିଚୟ ସ୍ଲିପ୍ ସହିତ ପ୍ୟାନ୍ କାର୍ଡ଼, ପାସପୋର୍ଟ କିମ୍ବା ଭୋଟର ପରିଚୟ ପତ୍ର ଭଳି ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ନିକଟରେ ଆଧାର କାର୍ଡକୁ ୟୁପିଆଇ ଭଳି କ୍ୟୁଆର୍ କୋଡ୍ ସ୍କାନ କରିବା ମାତ୍ରେ ହେବ ସବୁ କାମ। ମୋବାଇଲ ଆପ୍ରେ ସବୁ ତଥ୍ୟ ସୁରକ୍ଷିତ ଭାବରେ ଜାଣିପାରିବେ। କେନ୍ଦ୍ର ସରକାର ଏକ ନୂଆ ଆଧାର ଆପ୍ ଆଣିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଏହାର ସୂଚନା ଓ ବ୍ୟବହାର ସମ୍ପର୍କରେ କହିଥିଲେ। ନୂଆ ଆଧାର ଆପ୍ ଦ୍ୱାରା ୟୁଜର ଏବେ ନିଜ ଇଚ୍ଛା ଅନୁସାରେ କେବଳ ଜରୁରୀ ତଥ୍ୟ ସେୟାର କରିପାରିବେ। UPI payment, QR code scan ଭଳି ସହଜ ହେବ ଆଧାର ଭେରିଫିକେସନ। ଏହି ପ୍ରକ୍ରିୟା 100% ଡିଜିଟାଲ ଏବଂ ସୁରକ୍ଷିତ। ଆଧାର କାର୍ଡ଼ ସହ ଜଡ଼ିତ ତଥ୍ୟ ଲିକ୍ ହୋଇପାରିବନି।